ତ ନମସ୍କାର ଦୋସ୍ତ, ମୁଁ ସୁନୀଲ କୁମାର ସ୍ୱାଗତ କରୁଛି ଆପଣମାନଙ୍କୁ। ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟିଏ ସୁନ୍ଦର ଓଡ଼ିଆ ଏସେ। ଏସେର ନାଁ ହେଲା ତୁମ ବିଦ୍ୟାଳୟର ପୁରସ୍କାର ବିତରଣ ସଭା। ଉପକ୍ରମ: ଛାତ୍ରଛାତ୍ରୀମାନଙ୍କୁ ପାଠପଢ଼ା ସହିତ ଅନ୍ୟାନ୍ୟ ବୌଦ୍ଧିକ ତଥା ଶାରୀରିକ ପ୍ରତିଯୋଗିତାରେ ଅଂଶଗ୍ରହଣ କରିବାକୁ ପ୍ରେରଣା ଦେଇ ସେମାନଙ୍କୁ ପୁରସ୍କୃତ କରାଗଲେ ସେମାନଙ୍କର ସମସ୍ତ କାର୍ଯ୍ୟ ପ୍ରତି ଉତ୍ସାହ ବୃଦ୍ଧି ପାଏ। ଆମ ବିଦ୍ୟାଳୟର ନାମ କମର୍ଦ୍ଧା ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଅଟେ। ଏହି ବିଦ୍ୟାଳୟରେ ଷଷ୍ଠ ଶ୍ରେଣୀରେ ପଢ଼େ। ପ୍ରତ୍ୟେକ ବର୍ଷ ଆମ ବିଦ୍ୟାଳୟରେ ମାର୍ଚ୍ଚ ମାସ ବେଳକୁ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୁଏ, ଯେଉଁଥିରେ କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାରମାନ ବିତରଣ କରାଯାଏ। ଏ ବର୍ଷ ମଧ୍ୟ ଯଥାରୀତି ଭାବେ ଏହା ମାର୍ଚ୍ଚ ମାସର ଶେଷ ସପ୍ତାହରେ ଅନୁଷ୍ଠିତ ହୋଇଥିଲା। ପୁରସ୍କାର ସଭା ପୂର୍ବରୁ ପ୍ରସ୍ତୁତି। ବିଦ୍ୟାଳୟରେ ବାର୍ଷିକ ଉତ୍ସବ ପାଇଁ ବହୁ ପୂର୍ବରୁ ପ୍ରସ୍ତୁତି ନିଆଯାଏ, କିନ୍ତୁ ପୁରସ୍କାର ବିତରଣ ସଭା ପାଇଁ ନିର୍ଦ୍ଦିଷ୍ଟ ଭାବରେ ଅନେକ ପୂର୍ବ ପ୍ରସ୍ତୁତି କରିବାକୁ ପଡ଼ିଥାଏ। ପିଲାମାନଙ୍କ ମଧ୍ୟରେ ବିଭିନ୍ନ ପ୍ରତିଯୋଗିତାମାନ କରାଯାଏ, ଯେପରିକି କ୍ରୀଡ଼ା ପ୍ରତିଯୋଗିତା, ସଙ୍ଗୀତ ପ୍ରତିଯୋଗିତା, ବକ୍ତୃତା ପ୍ରତିଯୋଗିତା, ପ୍ରବନ୍ଧ, ଚିତ୍ରାଙ୍କନ, ସାଧାରଣ ଜ୍ଞାନ ପ୍ରତିଯୋଗିତା ଆଦି। ଆମ ବିଦ୍ୟାଳୟର ଶିକ୍ଷକମାନେ ଏହିସବୁ ପ୍ରତିଯୋଗିତା ଗୁଡ଼ିକୁ ପରିଚାଳନା କରି ପ୍ରତିଯୋଗୀମାନଙ୍କ ମଧ୍ୟରୁ ପ୍ରଥମ, ଦ୍ୱିତୀୟ, ତୃତୀୟ ସ୍ଥାନ ଅଧିକାର କରିଥିବା ପିଲାଙ୍କ ନାମ ସବୁ ତାଲିକା କରନ୍ତି। ଏହା ସହିତ ପ୍ରତ୍ୟେକ ଶ୍ରେଣୀରେ ବାର୍ଷିକ ପରୀକ୍ଷାରେ ପ୍ରଥମ, ଦ୍ୱିତୀୟ, ତୃତୀୟ ସ୍ଥାନ ଅଧିକୃତ କରିଥିବା ପିଲାମାନଙ୍କର ନାମ ତାଲିକା କରାଯାଏ। ସୁନ୍ଦର ସ୍ୱାସ୍ଥ୍ୟ, ଉତ୍ତମ ବ୍ୟବହାର, ସମାଜ ସେବା, ବଗିଚା କାର୍ଯ୍ୟ, ଶ୍ରେଣୀରେ ଶୃଙ୍ଖଳା ରଖିବା ପାଇଁ ମଧ୍ୟ ପୁରସ୍କାର କରାଯାଏ। ପୁରସ୍କାରରେ ପିଲାଙ୍କୁ ପ୍ରଦାନ କରାଯିବା ପାଇଁ ବହି, କଲମ, ପେନସିଲ୍, ଖେଳ ସାମଗ୍ରୀ ଆଦି ନାନା ପ୍ରକାର ପୁରସ୍କାର ଉପଯୋଗୀ ପଦାର୍ଥମାନ କିଣା ହୋଇ ଆସେ। ପୁରସ୍କାର ସଭାକୁ ପୂର୍ବରୁ ଜଣେ ମାନ୍ୟଗଣ୍ୟ ବ୍ୟକ୍ତିଙ୍କୁ ମୁଖ୍ୟ ଅତିଥି ଭାବରେ ନିମନ୍ତ୍ରଣ କରାଯାଇଥାଏ। ଉତ୍ସବ ପାଇଁ ପୂର୍ବରୁ ସଭା ମଣ୍ଡପକୁ ସୁନ୍ଦର ଭାବରେ ସାଜସଜା କରାଯାଏ। ଚଳିତ ବର୍ଷର ପୁରସ୍କାର ସଭା। ଏ ବର୍ଷର ପୁରସ୍କାର ସଭା ଖୁବ୍ ଜାକଜମକରେ ଅନୁଷ୍ଠିତ ହୋଇଥିଲା। ଏ ବର୍ଷ ଆମର ପୁରସ୍କାର ସଭାକୁ ଆମର ବିଡ଼ିଓ ମହୋଦୟଙ୍କୁ ନିମନ୍ତ୍ରଣ କରାଯାଏ। ସେ ଅପରାହ୍ନ ସମୟରେ ବିଦ୍ୟାଳୟରେ ପହଞ୍ଚିଥିଲେ। ଏଥି ଉତ୍ତାରୁ ଆମର ସଭା କାର୍ଯ୍ୟ ପ୍ରାରମ୍ଭ ହେଲା। ଆମେ ପିଲାମାନେ ମୁଖ୍ୟ ଅତିଥି ତଥା ଅନ୍ୟ ମାନ୍ୟଗଣ୍ୟ ବ୍ୟକ୍ତିଙ୍କୁ ଫୁଲମାଳ ଦେଇ ସମ୍ବର୍ଦ୍ଧନା ଜଣାଇଲୁ। ଏହାପରେ ଅତିଥିମାନଙ୍କ ପାଇଁ ସ୍ୱାଗତ ସଙ୍ଗୀତ ଗାନ କଲୁ। ଏହା ସହିତ ମୁଖ୍ୟ ଅତିଥି ପ୍ରଦୀପ ପ୍ରଜ୍ୱଳନ ମହାପ୍ରଭୁ ଜଗନ୍ନାଥଙ୍କ ନିକଟରେ କରିଥିଲେ। ତତ୍ପରେ ପ୍ରଧାନ ଶିକ୍ଷକ ମୁଖ୍ୟ ଅତିଥିଙ୍କ ପରିଚୟ ପ୍ରଦାନ କରି ଆମ ବିଦ୍ୟାଳୟରେ ବାର୍ଷିକ ବିବରଣୀ ପାଠ କରିଥିଲେ। ଅନ୍ୟ ଅତିଥିମାନଙ୍କର ମଧ୍ୟ ପରିଚୟ ପ୍ରଦାନ କରାଯାଇଥିଲା। ସଭାରେ ଜଣେ ସଭାପତି ହୋଇଥିଲେ ଓ ଆଉ ଦୁଇ ଜଣ ବିଶିଷ୍ଟ ଲୋକ ଅତିଥି ରୂପେ ଯୋଗ ଦେଇଥିଲେ। ପ୍ରଥମେ ସମ୍ମାନିତ ଅତିଥିମାନେ ଭାଷଣ ଦେଲେ। ମୁଖ୍ୟ ଅତିଥି ବିଡ଼ିଓ ମହୋଦୟ ଆମ ଛାତ୍ରଛାତ୍ରୀମାନଙ୍କୁ ନାନା ଶିକ୍ଷଣୀୟ ଉପଦେଶମାନ ଦେଲେ। ସମସ୍ତଙ୍କ ଭାଷଣ ସରିବା ପରେ ପୁରସ୍କାର ବିତରଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଆମର ବିଦ୍ୟାଳୟର ଜଣେ ଜଣେ ଶିକ୍ଷକ କୃତି ଛାତ୍ରଛାତ୍ରୀଙ୍କ ନାମ ପଢ଼ୁଥାନ୍ତି। ସେହି ଅନୁସାରେ ପିଲାମାନେ ଆସି ପୁରସ୍କାର ନେଇ ଯାଉଥାନ୍ତି। ପୁରସ୍କାର ବିତରଣ ଶେଷ ହେବା ପରେ ସଭାପତି ନିଜର ଉଦ୍ବୋଧନ ରଖିଥିଲେ। ସଭା ଶେଷରେ ପ୍ରଧାନ ଶିକ୍ଷକ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଲେ। ତତ୍ପରେ ପିଲାମାନେ ଗୋଟିଏ ଏକାଙ୍କିକା ଅଭିନୟ କଲେ ତଥା କିଛି ଜଣ ନୃତ୍ୟ କରିଲେ। ପାରମ୍ପରିକ ସଙ୍ଗୀତରେ ସଭିଏଁ ନୃତ୍ୟ ପରିବେଷଣ କରିଥିଲେ। ଅଭିନୟ ତଥା ନୃତ୍ୟ ପରିବେଷଣ କରୁଥିବା ଛାତ୍ରଛାତ୍ରୀଙ୍କୁ ମଧ୍ୟ ପରିଶେଷରେ ପୁରସ୍କୃତ କରାଯାଇଥିଲା। ଶେଷ କଥା, ବିଭିନ୍ନ ପ୍ରତିଯୋଗିତାମାନ କରି ପିଲାଙ୍କୁ ପୁରସ୍କୃତ କରାଗଲେ ବିଭିନ୍ନ କ୍ଷେତ୍ର ପ୍ରତି ସେମାନଙ୍କର ଆକର୍ଷଣ ବଢ଼ିବା ସହ ଦକ୍ଷତା ମଧ୍ୟ ବୃଦ୍ଧି ପାଇଥାଏ। ଯେଉଁ ପିଲାମାନେ ପୁରସ୍କାର ପାଇଥାନ୍ତି, ସେମାନେ ଆହୁରି ଅଧିକ ଦକ୍ଷତା ଦେଖିବାକୁ ପ୍ରୟାସ କରନ୍ତି। ଆଉ ଯେଉଁମାନେ ପୁରସ୍କାର ପାଇପାରନ୍ତି ନାହିଁ, ସେମାନେ ତାଙ୍କର ଦକ୍ଷତାକୁ ବିକାଶ କରିବାକୁ ଚେଷ୍ଟାରତ ରହନ୍ତି। ମୁଁ ମଧ୍ୟ ପ୍ରତ୍ୟେକ ବର୍ଷ ପୁରସ୍କାର ପାଇଥାଏ। ମୁଁ ଶ୍ରେଣୀରେ ଦ୍ୱିତୀୟ ସ୍ଥାନ ଅଧିକାର କରୁଥିବାରୁ ଏବଂ ବକ୍ତୃତା, ପ୍ରବନ୍ଧ, ସଙ୍ଗୀତ ତଥା ସାଧାରଣ ଜ୍ଞାନ ପ୍ରତିଯୋଗିତା ପାଇଁ ପୁରସ୍କୃତ ହୋଇଥାଏ। ପ୍ରତ୍ୟେକ ଛାତ୍ରଛାତ୍ରୀଙ୍କ ମଧ୍ୟରେ ପ୍ରତିଯୋଗିତା ତଥା ପୁରସ୍କାର ପାଇବାର ଇଚ୍ଛା ସେମାନଙ୍କୁ ଉତ୍ତମ ମଣିଷଟିଏ ହେବାର ମଧ୍ୟ ପ୍ରେରଣା ଦେଇଥାଏ।